ଚର୍ଚ୍ଚାରେ ସେଜଲ, ନାରୀ ସଂଘ ସଦନରୁ ହଠାତ୍ ଗାଏବ। କୁଆଡେ ଗଲେ, କେଉଁଠି ଅଛନ୍ତି, କାହା ପାଖରେ ନାହିଁ ଖବର। ପ୍ରେମିକ ଅମର ପାଖକୁ ଲୁଚିକି ପଳାଇଲେ କି ସେଜଲ, ନା ଆମେରିକାର ପାଳିତା ମା ପାଖକୁ ପୁଣି ଫେରିଗଲେ? କିଛି ଦିନର ନୀରବତା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି ସେଜଲ ଜନ୍ ଓରଫ ପୂଜା। ଏଥର କିନ୍ତୁ ତାଙ୍କ କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ଗଲା 4 ମାସ ଧରି ବାଲେଶ୍ୱରରେ ଥିବା ନାରୀ ସଂଘ ଶକ୍ତି ସଦନରୁ ସେ ହଠାତ୍ ଛୁ ମାରିଛନ୍ତି। ପ୍ରଥମେ ପାଳିତା ମା ଅତ୍ୟାଚାର କରୁଥିବା କହି ଆମେରିକାରୁ ଓଡ଼ିଶାକୁ ଆସିଥିଲେ। ପରେ ସେ ନିଜେ ସାମ୍ନାକୁ ଆଣିଥିଲେ ନିଜର ପ୍ରେମ କାହାଣୀ। କହିଥିଲେ, ମା ନିର୍ଯାତନା ଦେବା କଥା ମିଛ, ମୁଁ ମୋ ପ୍ରେମିକ ପାଇଁ ପଳାଇ ଆସିଛି। ପ୍ରେମିକ ପ୍ରେମରେ ବାୟା ସେଜଲ କିନ୍ତୁ ଏବେ ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନରେ ନାହାନ୍ତି। କାହାକୁ କିଛି ନ କହି ରାତି ଅଧରେ ସେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ନାରୀ ସଂଘ ସଦନର ଅଧିକାରୀ କହିଛନ୍ତି, ସେଜଲକୁ 18 ବର୍ଷ ପୂରିଯାଇଛି, ସଦନରେ ସେ ଆଉ ରହିବେ ନାହିଁ ବୋଲି ସବୁବେଳେ କହୁଥିଲେ। ନ ଛାଡ଼ିଲେ ସେ ଆତ୍ମହତ୍ୟା କରିବାକୁ ଧମକ ମଧ୍ୟ ଦେଉଥିଲେ।
ନା ନା, କିଛି ଲେଖାପଢା ନାହିଁ। ସିଏ ତ ସବୁବେଳେ ଧମକଉଥିଲା ଆଉ ମୁଁ ମତେ କାହିଁକି ଏଠି ରଖିଛନ୍ତି, ମତେ କାହିଁକି ରଖିଛନ୍ତି, ମୁଁ ତ ସେଜଲକୁ ତାକୁ ବାହା ହେବି। ଆରେ ଅମରର ବୟସ ହେଇନି, ତାକୁ ବୁଝା ହଉଥିଲା ସେଇଟା ହେଲା। ଆମର ବୟସ ହେଇଯାଉ ଟିକେ। ତାପରେ ସେ ଜାଣିଥିଲା, ସବୁ ଡାଟା ରଖୁଥିଲା ସେ, ବୁଝିଲେ? କେମିତି ଡାଟା ପାଉଥିଲା ଭଗବାନ ଜାଣିଛନ୍ତି। ସିଏ ଆଗରୁ ଡାଟା ଜାଣିଛି ତାର ହେଲା ଯେ ତାର ଜାନୁଆରୀରେ ତାର ଏମିତି ତାର ଆଧାର କାର୍ଡ ମଗା ହେଇଥିଲା ନା, ତାର ହେଇନଥିଲା ବୟସ, ଏଇ ଯୋଉ ସେ କଣ ତାର ନା ଅମରର ହେଲା।
ଆଜ୍ଞା।
ସେଇଟା ଆମେ ତାକୁ ବୁଝଉଥିଲୁ ଯେ ତାର 21 ବର୍ଷ ହେଇନି, ହେଇଯାଉ, ତାପରେ ଆମେ ତୋର ବାହାଘର କରିବା, ଏଇଠି କରିବା, ଜାକଜମକରେ ବାହାଘର କରିବା ବୋଲି କହୁଥିଲୁ। ଆଉ ସେ ତ ସେତିକି ସମୟ ଅପେକ୍ଷା ଆଉ କଲାନି। ଆଉ ହଁ, ସେ ତାକୁ ଥ୍ରେଟନିଂ ଦେଲା ଭଳିଆ କରିକି ତାକୁ ଟିକେ ରାଗି ରୁଗାକି ଯାଇଛି ଆଉ।
ସେଜଲ ଜନ୍ ଜଣେ ଅନାଥ ଝିଅ। ଆଜକୁ 12 ବର୍ଷ ତଳେ ଆମେରିକାର ଜଣେ ମହିଳା ତାଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ସାଙ୍ଗରେ ନେଇଥିଲେ। ସେଜଲ ସେଠାରେ ଆମେରିକାର ନାଗରିକତ୍ୱ ପାଇ ରହୁଥିଲେ ଏବଂ ପାଠ ମଧ୍ୟ ପଢ଼ୁଥିଲେ। କିନ୍ତୁ ତାଙ୍କ ମନ ସବୁବେଳେ ଖୋଜୁଥିଲା ପିଲାବେଳର ପ୍ରେମିକ ଅମରକୁ। ଗତ ନଭେମ୍ବର 18ରେ ଓଡ଼ିଶା ଫେରିବାକୁ ସେଜଲ ରଚିଥିଲେ ନାଟକ। କାନ୍ଦି କାନ୍ଦି ଓଡ଼ିଶା ସରକାରଙ୍କୁ କରିଥିଲେ ନିବେଦନ। ପାଳିତ ମା ତାଙ୍କୁ ଅତ୍ୟାଚାର କରୁଥିବାରୁ ସେ ଓଡ଼ିଶା ପଳାଇ ଆସିବାକୁ ଚାହୁଁଥିଲେ ବୋଲି କହିଥିଲେ।
ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମୋତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି।
ଭିଡିଓ ଜାରି କରିବାର ଠିକ୍ 15 ଦିନ ପରେ ସେଜଲ ଓଡ଼ିଶା ଫେରିଲେ। କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ୟୁଟର୍ନ ମାରିଥିଲେ। କହିଥିଲେ, ମା ନିର୍ଯାତନା ଦେବା କଥା ଡାହା ମିଛ। ମୁଁ ମୋ ପ୍ରେମିକ ଅମର ପାଇଁ ଓଡ଼ିଶା ଖସି ଆସିବାକୁ ଚାହୁଁଥିଲି, ଆସିଲି ମଧ୍ୟ। ଅମରକୁ ବାହା ହୋଇ ମୁଁ ତାଙ୍କ ସହ ଘର ସଂସାର କରିବାକୁ ଏଭଳି ନାଟକ କରୁଥିଲି। ସେତେବେଳେ ତାଙ୍କୁ 18 ବର୍ଷ ହୋଇନଥିବାରୁ ତାଙ୍କୁ ବାଲେଶ୍ୱର ନାରୀ ଶକ୍ତି ସଦନରେ ରଖାଯାଇଥିଲା। ଏବେ କିନ୍ତୁ ସେ ଫେରାର।
ଝିଅଟାକୁ ଯଦି ନାରୀ ସଂଘରେ ଥିଲା, ଯଦି ତା 18 ବର୍ଷ ହେଇଗଲା, ତାହେଲେ she has to be produced before the authority by whose order she was in the ନାରୀ ସଂଘ। ନାରୀ ସଂଘରେ ତାକୁ ଯିଏ ଅଥରିଟି ରଖିଥିଲା ତା ପାଖରେ ପ୍ରଡ୍ୟୁସ୍ କରାଯାଇଥାନ୍ତା ଏବଂ ସିଏ ଝିଅଟାର ଭଲ ମନ୍ଦ ବିଚାର କରିକି ସେ କେମିତି ସମାଜର ମୁଖ୍ୟ ସ୍ରୋତ ସାମିଲ ହେବ, ବା ସିଏ ତ ଇଣ୍ଡିଆର ଝିଅ ନୁହେଁ, she has already been given in ମାନେ ଆଡ଼ପ୍ସନ୍, ସେ ଆମେରିକାର ଝିଅ। ତ ଇଏ ତାକୁ ଯେଉଁ ଛାଡ଼ିଦେଲେ, କୁଆଡ଼େ ଗଲା ତାକୁ? ସେ ବର୍ତ୍ତମାନ କହୁଛନ୍ତି ଯେ ପୋଲିସ ଆମେ ତାକୁ କହିଛୁ ଖୋଜିବା ପାଇଁ। ସେ ପର୍ଯ୍ୟନ୍ତ କଥା ଗଲା କେନେ? ସେ ଗଲା କେମିତି? ତୁମର ଆଇଦର ତୁମର ସିକ୍ୟୁରିଟି ଲାପସେସ୍ ବା ତୁମେ ଜାଣି ଶୁଣିକି ତାକୁ ଛାଡ଼ି ଦେଇଛ। ନିଜର ରେସ୍ପନ୍ସିବିଲିଟିକୁ ହଟେଇ ଦେବା ପାଇଁ ତାକୁ ଜାଣି ଶୁଣି ତୁମେ ଛାଡ଼ି ଦେଇଛ। ତେଣୁ it is the entire responsibility of the DSW। ସେ ତାକୁ ଖୋଜିକି ବାହାର କରିବେ, ପୋଲିସ ସହିତ କୋଅର୍ଡ଼ିନେଟ୍ କରିବେ, SP ସହିତ କୋଅର୍ଡ଼ିନେଟ୍ କରିବେ, କରିକି ତାକୁ ଆଗେ first of all she is to be ମାନେ ଟ୍ରେସ୍ଡ ଆଉଟ୍।
ଗୋଟିଏ ପଟେ ସେଜଲ ନିଖୋଜ ଥିବାବେଳେ ସେପଟେ ତାଙ୍କ ପୁରୁଷ ବନ୍ଧୁ ଅମରଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କହୁଛି। ସେଜଲ ଏବଂ ଅମର ଦୁହେଁ ଏବେ ସାବାଳକ। ତେଣୁ ଏ ଦୁହେଁ ପରସ୍ପରକୁ ପାଇବାକୁ କୌଣସି ଅଜ୍ଞାତ ସ୍ଥାନରେ ଲୁଚିଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।